ଜୟ ଜଗନ୍ନାଥ ପିଲାମାନେ। ଦଶମ ଶ୍ରେଣୀର ପିଲାମାନେ, ତୁମର ଏବେ ସମେଟିଭ୍ ଆସେସମେଣ୍ଟ 2 2023 ଏକ୍ଜାମ୍ ଚାଲୁଅଛି ଏବଂ ଆଜିର ଭିଡ଼ିଓ ଆମେ ଡିସ୍କସନ୍ କରିବା ଇଂଲିଶ ବିଷୟରେ ଆସିବାକୁ ଥିବା ଅବଜେକ୍ଟିଭ୍ ପ୍ରଶ୍ନ, ଯେଉଁଥିରେ 50 ମାର୍କ ଆସିବ। ଏବଂ ଏହି ଭିଡ଼ିଓ ଯଦି ଥରେ ମାତ୍ର ଦେଖୁଛ, ମୁଁ ତୁମକୁ ଗ୍ୟାରେଣ୍ଟି ଦେଇ କହୁଛି, ତୁମର 50ରୁ 1 ନମ୍ବର କେହି କାଟିପାରିବେ ନାହିଁ। ତେବେ ଡେରି ନକରି ପିଲାମାନେ, ଚାଲ ଦେଖିନେବା ସେ ପ୍ରଶ୍ନ ଏବଂ ଉତ୍ତର ଗୁଡ଼ିକୁ। ଏହି ପ୍ରଶ୍ନ ଗୁଡ଼ିକ ପିଲାମାନେ ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର। ପ୍ରଥମେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଅଛି, ତୁମେ ଉତ୍ତର ଦେବା ପାଇଁ ଚେଷ୍ଟା କର। ଯଦି ନ ହେଉଛି, ମୁଁ ତୁମକୁ ବତେଇଦେବି। ଠିକ୍ ଅଛି? ଅବଜେକ୍ଟିଭ୍ ଟାଇପ୍ର 50ଟି ପ୍ରଶ୍ନର ପ୍ରଥମ ପ୍ରଶ୍ନ ଦେଖ। The lotus lilies dash in the river Ilissus. ଏବଂ ଏହାର ରାଇଟ୍ ଆନ୍ସର୍ ପିଲାମାନେ କହିଦିଅ। ଅବଜେକ୍ଟିଭ୍ ଟାଇପ୍ର ପ୍ରଥମ ପ୍ରଶ୍ନ ଅପସନ୍ ବି ହୋଇଯିବ ରାଇଟ୍ ଆନ୍ସର୍ ହେଲା। 1 ନମ୍ବର ବି ହେଲା ଏହାର ସଠିକ୍ ଉତ୍ତର। ଠିକ୍ ଅଛି? କ'ଣ ହେବ ନା ଜି ଲିସିନ୍ ହେଲା, ଜି ଲିସିନ୍ ହେବ, କାରଣ 1 ନମ୍ବର ବି ହେବ ଏଟାର ରାଇଟ୍ ଉତ୍ତର। ଯେଉଁମାନେ ରାଇଟ୍ ଆନ୍ସର୍ ଦେଇଛନ୍ତି, ୟେସ୍ ସାର୍ ବୋଲି କମେଣ୍ଟ ବକ୍ସରେ ପିଲାମାନେ କମେଣ୍ଟ କର। ତା ସହିତ ଯଦି ପ୍ରଥମ ଥର ପାଇଁ ଦେଖୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ଲାଇକ୍ କର ଏବଂ ତୁମ ସାଙ୍ଗ ପିଲାଙ୍କ ସହିତ ବହୁ ମାତ୍ରାରେ ସେୟାର କର, କାରଣ ଏହି ଭିଡ଼ିଓରେ ବା ଏହି ଚ୍ୟାନେଲରେ ତୁମକୁ ମୁଁ ରିଏଲ୍ ପ୍ରଶ୍ନପତ୍ର ମଧ୍ୟ ଯୋଗାଇ ଦେବି। ହେଲା, ଏଇଟା ଥିଲା 1 ନମ୍ବର ପ୍ରଶ୍ନ। ଏବେ ଯିବା ଦ୍ୱିତୀୟ ପ୍ରଶ୍ନ। ଅବଜେକ୍ଟିଭ୍ ଟାଇପ୍ର ପିଲାମାନେ, ଏହି ପ୍ରଶ୍ନ ଗୁଡ଼ିକ ପ୍ରତି ବର୍ଷ ଏକ୍ଜାମରେ ପଡ଼ୁଛି, ସେଥିପାଇଁ ତୁମର ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର। 2 ନମ୍ବର ଦେଖ କ'ଣ ଅଛି। Mother in village song dissuades her daughter from dash. ତେଣୁ mother in the village song କେଉଁଟା ହେବ? Option C, going to the forest. ଠିକ୍ ଅଛି? 2 ନମ୍ବର ହେଇଯିବ option C, going to the forest. ହେଲା, ଦେଖ, ଭିଲେଜ ସଙ୍ଗ ପିଲାମାନେ, ମୁଁ ପ୍ରଥମରୁ ମଧ୍ୟ କହିଛି, କାରଣ ଭିଲେଜ ସଙ୍ଗ ବିଷୟରୁ ହିଁ ତୁମର ଏକ୍ଜାମରୁ ବହୁ ମାତ୍ରାରେ କ୍ୱେଶ୍ଚନ୍ ଆସିବ। ତେଣୁ 2 ନମ୍ବର ସି ହେବ। ଏବେ ଦେଖ 3 number. The honey child urges her mother to listen to the voices of the dash. ହେଲା, 3 ନମ୍ବର ଦେଖ, ଅପସନ୍ ସି ହୋଇଯିବ, ଫେୟାରୀ ଫୋକ୍। ହେଲା, ଫେୟାରୀ ଫୋକ୍। ଏଇଟା ହେଲା 3 ନମ୍ବର ସିର ରାଇଟ୍ ଆନ୍ସର୍। ଏବେ ଯିବା 4 ନମ୍ବର ପ୍ରଶ୍ନ। The daughter state that the dash are far sweeter than the worldly pleasures. Option C, forest notes. ଠିକ୍ ଅଛି? 4 ନମ୍ବର ହେଇଯିବ ଅପସନ୍ ସି ରାଇଟ୍ ଆନ୍ସର୍। ଏବେ ଯିବା ନେକ୍ସଟ ପ୍ରଶ୍ନ, 5 ନମ୍ବର ପ୍ରଶ୍ନ। Which according to Mr. Mani can be bane of his life? Option A, risky driving. ଠିକ୍ ଅଛି? 5 ନମ୍ବର ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଏବେ ଯିବା 6 ନମ୍ବର ପ୍ରଶ୍ନ। Why did Vicky go to his friend? Why ମାନେ କାହିଁକି ଗଲା ଭିକି ତା ସାଙ୍ଗ ପିଲାଙ୍କ ସହିତ? ଅପସନ୍ ସିର ରାଇଟ୍ ଆନ୍ସର୍ ପିଲାମାନେ କହିଦିଅ, option D, for a mundane task. ଏବେ ଯିବା 7 ନମ୍ବର ପ୍ରଶ୍ନ। ତା ପୂର୍ବରୁ ପିଲାମାନେ, ଯଦି ସମସ୍ତ ପ୍ରଶ୍ନ ଏବଂ ତାର ଉତ୍ତର, ବିଶେଷ କରି ସବଜେକ୍ଟିଭ୍ ଟାଇପ୍ର ରିଏଲ୍ ପ୍ରଶ୍ନ ଉତ୍ତର ତୁମେ ଡାଉନଲୋଡ଼ କରିବା ପାଇଁ ଚାହୁଁଛ ନିଜ ମୋବାଇଲରେ, ଦେଖ, ଏବେ ଭିଡ଼ିଓ ଦେଖୁଛ, ଭିଡ଼ିଓ ତଳେ ଲେଖାଯାଇଥିବ 10th class SA 2 English SA 2 question paper download 2023। ତାରି ଉପରେ ତୁମେ ଟଚ୍ କରିବ। ଟଚ୍ କଲା ପରେ ଦେଖ, ବାଁ ସାଇଡ଼୍ ଗୋଟେ କ୍ଲିକ୍ର ଅପସନ୍ ଆସିବ ଏବଂ ଡାହାଣ ସାଇଡ଼୍ରେ ତୁମକୁ ଗୋଟେ ଲିଙ୍କ୍ ପ୍ରୋଭାଇଡ଼ କରିଛି ଏବଂ ତା ତଳକୁ ମଧ୍ୟ ଟେଲିଗ୍ରାମ ଲିଙ୍କରେ ଜଏନିଂ ହେଇପାରିବ। ତା ତଳେ ମୁଁ ଲିଙ୍କଟି ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି? ଏବେ ଯଦି ସେଠି କ୍ଲିକ୍ କରୁଛ, ଦେଖ, କ୍ଲିକ୍ କଲା ପରେ ଏଇଭଳି ପେଜ୍ ଗୋଟେ ଓପନ୍ ହେବ, ଯେଉଁଥିରେ ଏ ସମସ୍ତ ରିଅଲ୍ ପ୍ରଶ୍ନ ଏବଂ ତାର ଉତ୍ତର ମଧ୍ୟ ଏଥିରେ ପାଇପାରିବ। ଦେଖ କିପରି ଦେଖିବ। ହେଲା, ଦେଖ, ଅଷ୍ଟମ, ନବମ, ଦଶମ ଶ୍ରେଣୀ ଅଛି। ତୁମର ଦଶମ ଶ୍ରେଣୀ, ତେଣୁ ଦଶମ ଶ୍ରେଣୀ ଉପରେ ତୁମେ କ୍ଲିକ୍ କରିବ। ମୁଁ ଏଠି ନବମ ଶ୍ରେଣୀ ଉପରେ କ୍ଲିକ୍ କରିକି ତୁମକୁ ଦେଖାଇ ଦେଉଛି। ଦେଖ, କ୍ଲିକ୍ କଲା ପରେ ଏଇଭଳି ପେଜ୍ ଗୋଟେ ଓପନ୍ ହେଇଯିବ ଏବଂ ଓପନ୍ ହେଲା ପରେ ଟିକେ ତାକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ନେବ ଏବଂ କରିସାରିଲା ପରେ ଦେଖ, ସମସ୍ତ ପ୍ରଶ୍ନ ଏବଂ ଉତ୍ତର ଏଥିରେ ପ୍ରୋଭାଇଡ଼ କରିଦେଇଛି। ମୁଁ ଭାବୁଛି ତୁମକୁ ଏବେ ଅତି ସହଜରେ ଏ ସମସ୍ତ ପ୍ରଶ୍ନପତ୍ର ପାଇପାରିବ। କିନ୍ତୁ ତା ପୂର୍ବରୁ ଦେଖିନେବା ନେକ୍ସଟ ପ୍ରଶ୍ନ, 7 ନମ୍ବର ପ୍ରଶ୍ନ। Which of the following were Vicky's favourite subject? ଏବଂ 7 ନମ୍ବର ପ୍ରଶ୍ନ right answer option B, computer and mathematics. ଏବେ ଯିବା 8 ନମ୍ବର ପ୍ରଶ୍ନ। On what day did Vicky go to his friend's house? 8 number ଦେଖ, କେଉଁ ଦିନ ଗଲା? ହେଲା, 8 ନମ୍ବର ଚାରିଟା ଅପସନ୍ ଅଛି ତୁମ ପାଖରେ ଏବଂ ରାଇଟ୍ ଆନ୍ସର୍ ପିଲାମାନେ, ଯେଉଁମାନେ ପଢ଼ିଥିବେ ସେମାନେ ଅତି ସହଜରେ ପ୍ରଶ୍ନର ଉତ୍ତର ଦେଇପାରିବେ। Option A, on a wet monsoon day. 8 number ପ୍ରଶ୍ନ ଅପସନ୍ ଏ ହୋଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 9 ନମ୍ବର ପ୍ରଶ୍ନ। Why according to Tagore are the flower children in a hurry? ଏବଂ 9 ନମ୍ବର ପିଲାମାନେ, option C, to go home and meet their mother. Option C ହେବ 9 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍। ଠିକ୍ ଅଛି? ଯଦି ପିଲାମାନେ କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କର। 10 ନମ୍ବର ଦେଖ। According to Tagore, when the rains come, the branches of the trees dash in the forest. ଏବଂ 10 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ପିଲାମାନେ କହିଦିଅ। ଚାରିଟା ଅପସନ୍ ଏବଂ ଅପସନ୍ ଏ, କ୍ଲାସ୍ ଟୁଗେଦର। ହେଲା, 10 ନମ୍ବର ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଏବେ ଯିବା 11 ନମ୍ବର ପ୍ରଶ୍ନ। When Jumna's aunt proposed that Algu would be the chief judge, ତେଣୁ Jumna felt dash.
ତେଣୁ ଜୁମନା କ'ଣ କଲା? ହେଲା, ଫିଲ୍ ମାନେ କ'ଣ ଭାବିଲାରେ? ଅପସନ୍ ଏ, ଅପସେଟ୍ ହେଇଗଲା। ହେଲା, 11 ନମ୍ବର ଅପସନ୍ ଏ ହୋଇଯିବ ରାଇଟ୍ ଆନ୍ସର୍। ଏବେ ଯିବ 12 ନମ୍ବର ପ୍ରଶ୍ନ। What broke up the friendship between Jumman and Algu? Option B ହେବ, Algu's judgement in favour of Jumman's aunt. ହେଲା, 12 ନମ୍ବର ରାଇଟ୍ ଆନ୍ସର୍ ପିଲାମାନେ ଅପସନ୍ ବି। ଠିକ୍ ଅଛି। ଏବଂ 13 ନମ୍ବର ଦେଖ, Samjhu Sahu's bullock died since it was dash. ସେ କ'ଣ ହେଲା? ସିନ୍ସ it was overloaded. ଯେତେବେଳେ ଓଭରଲୋଡ଼େଡ଼ ହେଇଗଲା, ସେତେବେଳେ ସେ ଡାଏ କରିଗଲା। ହେଲା, 13 ନମ୍ବର ଅପସନ୍ ଡି। ଠିକ୍ ଅଛି ପିଲାମାନେ, 13 ନମ୍ବର ଅପସନ୍ ଡି। ହେଲା, ଏଇଭଳି ତୁମେ ସମସ୍ତ ପ୍ରଶ୍ନର ପ୍ରଥମେ ଉତ୍ତର ଦିଅ। 14 ନମ୍ବର ଦେଖ, What was the price of the bullock which Algu had sold Samjhu? ତେଣୁ 14 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option B, ₹150, ₹150। ହେଲା, 14 ନମ୍ବର ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଏବେ ଯିବା 15 ନମ୍ବର ପ୍ରଶ୍ନ। In how much time did Samjhu promise to pay the price of the bullock? ତେଣୁ କେତେ ଟଙ୍କା ଦେଇକି କ'ଣ ପେ କଲା? କେତେ ଟଙ୍କା? Option A, a month's time. ହେଲା, ଏ ମନ୍ଥସ୍ ଟାଇମ୍। 15 ନମ୍ବର ଅପସନ୍ ସି ହେଲା ରାଇଟ୍ ଆନ୍ସର୍। ଏବେ ଯିବା 16 ନମ୍ବର ପ୍ରଶ୍ନ। The wise man came to know what the strange thing was dash. 16 number ପିଲାମାନେ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଚାରିଟି ଅଛି ତୁମ ପାଖରେ ଏବଂ ଚାରିଟି ଅପସନ୍ ମଧ୍ୟରୁ ଅପସନ୍ କେଉଁଟା ହେବ? Option D, when a hen pecked at it and made a hole in it. ହେଲା, 16 ନମ୍ବର ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଏବେ ଯିବା 17 ନମ୍ବର ପ୍ରଶ୍ନ। Who was toothless, bent and pale? 17 number ପିଲାମାନେ ଦେଖ, ଚାରିଟି ଅପସନ୍ ଅଛି ତୁମ ପାଖରେ ଏବଂ ଚାରିଟି ଅପସନ୍ ମଧ୍ୟରୁ option A, the old peasant. ହେଲା, ଦ ଓଲ୍ଡ ପେଜେଣ୍ଟ। ଏବେ ଯିବ 18 ନମ୍ବର ପ୍ରଶ୍ନ। The traveller bought the grain as big as hen's egg from the children for a dash. 18 number ପିଲାମାନେ ଦେଖ, ଚାରିଟା ଅପସନ୍ ଅଛି ତୁମ ପାଖରେ ଏବଂ right answer option C, penny. ଠିକ୍ ଅଛି, 18 ନମ୍ବର ସି। ଏବେ 19 ନମ୍ବର ଦେଖ। A grain as big as a hen's egg is a nice story by dash. 19 number option A ହେଲା, ଲିଓ ଟଲଷ୍ଟୟ। ଠିକ୍ ଅଛି, 19 ନମ୍ବର ଅପସନ୍ ଏ। ଏବେ ଯିବା 20 ନମ୍ବର ପ୍ରଶ୍ନ। Buying and selling bread was a dash during grandfather's time. 20 number ପିଲାମାନେ ଅପସନ୍ ବି ହେଲା, ସାଇନ୍। ହେଲା, 20 ନମ୍ବର ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଏବେ ଯିବା 21 ନମ୍ବର ପ୍ରଶ୍ନ। Acid rain irritate the sensitive tissues of our eyes and lungs, particularly in dash. 21 number ଚାରିଟା ଅପସନ୍ ଅଛି ଏବଂ ଅପସନ୍ ବି ଚିଲଡ୍ରେନ୍। ହେଲା, 21 ନମ୍ବର ଅପସନ୍ ବି। ଏବେ ଯିବା 22 ନମ୍ବର ପ୍ରଶ୍ନ। Inhalation of polluted air leads to dash. 22 number ସେଇଭଳି ଚାରିଟା ଅପସନ୍ ଅଛି ତୁମ ପାଖରେ ଏବଂ ରାଇଟ୍ ଆନ୍ସର୍ ପିଲାମାନେ ଦେଖ, 22 ନମ୍ବର ପ୍ରଶ୍ନର ଅପସନ୍ ଏ ହେଇଯିବ। ହେଲା, ରେସ୍ପିରେଟରୀ ଡିସଅର୍ଡ଼ର। ଠିକ୍ ଅଛି, 22 ନମ୍ବର ଅପସନ୍ ଏ। ଏବେ ଯିବା 23 ନମ୍ବର ପ୍ରଶ୍ନ। Acidic smoke is slowly destroying the beautiful old building of Krakow in dash. 23 number ପିଲାମାନେ ଚାରିଟି ଅପସନ୍ ରହିଛି ଏବଂ ଚାରିଟି ଅପସନ୍ ମଧ୍ୟରୁ ଅପସନ୍ ସି ପୋଲାଣ୍ଡ ହେଇଯିବ। ହେଲା, 23 ନମ୍ବର ଅପସନ୍ ସି ପୋଲାଣ୍ଡ। ଏବେ ଦେଖ 24 ନମ୍ବର ପ୍ରଶ୍ନ। Acid rain is eating into the marble of the world famous monument in dash. 24 number option A ହେଲା, ଏଥେନ୍ସ ହେବ। ଠିକ୍ ଅଛି, ଆଥେନ୍ସ ହେଇଯିବ 24 ନମ୍ବର ଅପସନ୍ ଏ। ଏବେ ଯିବା 25 ନମ୍ବର ପ୍ରଶ୍ନ। Automobile release maximum dash into the atmosphere. 25 number ପିଲାମାନେ ଦେଖ, ଅପସନ୍ ବି କାର୍ବନ ମନୋକ୍ସାଇଡ୍। ଠିକ୍ ଅଛି, 25 ନମ୍ବର ଅପସନ୍ ବି ହେବ କାର୍ବନ ମନୋକ୍ସାଇଡ୍। ଏବେ ଯିବା 26 ନମ୍ବର ପ୍ରଶ୍ନ। It is estimated that an average adult exchange dash on air a dash. ତେବେ 26 ନମ୍ବର ଅପସନ୍ ଡି 15 କେଜି। ଠିକ୍ ଅଛି, 15 କେଜି। ଏବେ ଯିବା 27 ନମ୍ବର ପ୍ରଶ୍ନ। Lord Percy says one must dash if one is ambitious to succeed in his trade or profession. ତେବେ 27 ନମ୍ବର ପିଲାମାନେ ଦେଖ, ବଡ଼ ବିଷୟଟା, କିନ୍ତୁ ତୁମର ସଠିକ୍ ଉତ୍ତର ହେବ କଣ୍ଟିନ୍ୟୁ ୱାନ୍ସ ଲର୍ଣ୍ଣିଂ। 27 ନମ୍ବର ଅପସନ୍ ଏ। 28 ଦେଖ, Smoking in youth, according to Lord Percy, dash the body. କ'ଣ ହେବ ଯଦି ସ୍ମୋକିଂ କରନ୍ତି? ଷ୍ଟଣ୍ଟ ହେବ, option D. 28 number option D. 29 number, Lord Eustace Percy advises the students to be dash in all things. 29 number ପିଲାମାନେ ରାଇଟ୍ ଆନ୍ସର୍ କହିଦିଅ। 29 number option C, calm and controlled. ହେଲା, 29 number option C, calm and controlled. ଏବେ ଯିବା 30 ନମ୍ବର ପ୍ରଶ୍ନ। Dash is the deadly enemy of health and efficiency.
30 ନମ୍ବର ପିଲାମାନେ, ଚାରିଟା ଅପସନ୍ ଅଛି ତୁମ ପାଖରେ ଏବଂ ରାଇଟ୍ ଆନ୍ସର୍ ପିଲାମାନେ କହିଦିଅ, option A, excessive drinking of alcohol. Excessive drinking of alcohol. 30 number option A ହେବ ରାଇଟ୍ ଆନ୍ସର୍। ଏବେ ଯେଉଁ 31 ନମ୍ବର ପ୍ରଶ୍ନ, ଏବେ ଗ୍ରାମାର ବିଷୟରେ ଦେଖିନେବା। ଠିକ୍ ଅଛି, ଗ୍ରାମାରରେ ସବୁ କ'ଣ ସବୁ ବିଷୟ ଅଛି, କିପରି ସବୁ ତୁମେ କଲେ ଗ୍ରାମାରରେ 20ରୁ 20 ପାଇବ। ଦେଖ, 31 number, be considerate to everyone, the antonym of underline କ'ଣ ହେବ? ଆଣ୍ଟୋନମି ମାନେ ଅଲଗା ଶବ୍ଦଟି କ'ଣ ହେବ? କନସିଡରକୁ ତାର ବିପରୀତ ଶବ୍ଦ କ'ଣ ହେବ? କନସିଡରେଟ୍ର ବିପରୀତ ଶବ୍ଦ ବା ଅପୋଜିଟ୍ ୱାର୍ଡ଼। 31 ନମ୍ବର ପିଲାମାନେ ଦେଖ, କେଉଁଟା ହେବ ଚାରିଟା ଅପସନ୍ ମଧ୍ୟରୁ? ଅପସନ୍ ଏ, ଇନକନସିଡରେଟ୍ ହେଲା। 32 number, you are no dash leave school. You are no, ତମେ ଜାଣିଛ କିପରି ସ୍କୁଲ ବାହାରିବରେ। 32 ନମ୍ବର ପିଲାମାନେ ଦେଖ, ଚାରିଟା ଅପସନ୍ ଅଛି। Option C, about to. 32 number option C. ଏବେ ଯିବା 33 ନମ୍ବର ପ୍ରଶ୍ନ। 33 ନମ୍ବର ଦେଖ କ'ଣ ଅଛି। Success in life is not easily secured, the underline word can be replace by dash. Success in life is not easily dash. 33 number right answer ପିଲାମାନେ କହିଦିଅ। 33 ନମ୍ବର ସିକ୍ୟୁର୍ଡ ଯଦି ଆମେ ରିପ୍ଲେସ୍ କରିବା, ସିକ୍ୟୁର୍ଡ ବଦଳରେ ଆମେ କ'ଣ ଲେଖିପାରିବା? ସିକ୍ୟୁର୍ଡ ବଦଳରେ ଆମେ କ'ଣ ଲେଖିବା? 33 ନମ୍ବର ପ୍ରଶ୍ନ, ଆଚିଭ୍ଡ ହେଲା। 33 ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଏବେ ଯିବା ନେକ୍ସଟ ପ୍ରଶ୍ନ, 34 ନମ୍ବର ପ୍ରଶ୍ନ। Avoid dash into bad habit. Avoid dash into bad habit. ପିଲାମାନେ ଦେଖ, 34 ନମ୍ବର ପ୍ରଶ୍ନ, ଚାରିଟା ଅପସନ୍ ଅଛି ତୁମ ପାଖରେ ଏବଂ 34 number right answer option C, getting ହେଲା, ଆଭଏଡ଼ ଗେଟିଂ। ତାପରେ ଦେଖ 35 number, he did the work with dash. He did the work with dash. 35 number, ଚାରିଟା ଅପସନ୍ ଅଛି ତୁମ ପାଖରେ ଏବଂ ରାଇଟ୍ ଆନ୍ସର୍ ପିଲାମାନେ କହିଦିଅ ଅପସନ୍ ଏଫିସିଏନ୍ସି। 35 number C. 36 number, the situation is getting worse day by day, the underline expression can be replace by dash. ତେବେ 36 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ କ'ଣ ହେବ? ଯେଉଁ ଗେଟିଂ ୱର୍ସ ଡେ ବାଇ ଡେରୁ ରିପ୍ଲେସ୍ ଯଦି କରିବା, ତାକୁ ଗୋଟେ ଶବ୍ଦରେ, ଏକ ଶବ୍ଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ବି, ଡିଟେରିଓରେଟିଂ ହେଲା। 36 ନମ୍ବରର ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଏବେ ଯିବା ନେକ୍ସଟ ପ୍ରଶ୍ନ, 37 ନମ୍ବର ପ୍ରଶ୍ନ। The dash systems of these cars are excellent. ଦେଖ, ଅପସନ୍ ଡି ହେବ ଏମିସନ୍। ଏବେ ଯିବା ନେକ୍ସଟ ପ୍ରଶ୍ନ, 38 ନମ୍ବର ପ୍ରଶ୍ନ। A great number of lorries are found dash. 38 number ପିଲାମାନେ ଦେଖ, ଚାରିଟା ଅପସନ୍ ଅଛି ତୁମ ପାଖରେ ଏବଂ ରାଇଟ୍ ଆନ୍ସର୍ କ'ଣ ହେଇଯିବ 38 ନମ୍ବର ପ୍ରଶ୍ନର? A great number of lorries କ'ଣ ହେବ? Option B, one of the move ହେଲା। 38 ନମ୍ବର ଅପସନ୍ ବି। ଏବେ ଦେଖ 39 ନମ୍ବର ପ୍ରଶ୍ନ। Smog is a mixture of dash. 39 number, smog is a mixture of dash. 39 number, ଚାରିଟା ଅପସନ୍ ଅଛି ତୁମ ପାଖରେ ଏବଂ right answer option C, smoke and fog. 40 number ଦେଖ, other significant industries contributing dash air pollution are cement and steel industry. ତେବେ ସିମେଣ୍ଟ ଆଣ୍ଡ ଷ୍ଟିଲ୍ ଇଣ୍ଡଷ୍ଟ୍ରିରେ ଏୟାର ପଲ୍ୟୁସନ୍ ଟିକେ ଅଧିକା ହୁଏ। ସେଥିପାଇଁ କେଉଁଠି ଏଠି ଆମର କ'ଣ ବସିବ? 40 ନମ୍ବର କେଉଁ ପ୍ରିପୋଜିସନ୍ ବସିବରେ? 40 ନମ୍ବର ପିଲାମାନେ ଟୁ ହେବ, ଟୁ ଏୟାର ପଲ୍ୟୁସନ୍। 41 ନମ୍ବର ଦେଖ, his plan fell dash. His plan fell dash. 41 number ପିଲାମାନେ ଚାରିଟା ଅପସନ୍ ଅଛି ଏବଂ ରାଇଟ୍ ଆନ୍ସର୍ ହୋଇଯିବ his plan fail. ତାଙ୍କର ପ୍ଲାନ୍ଟା ଫେଲ୍ କରିଗଲା। କ'ଣ ପାଇଁ ଫେଲ୍ କରି, କ'ଣ ହେଲା ବୋଲି ଏଠି ଫେଲ୍ କରିଗଲା ସେଠି ପଚାରିଛି। ତେଣୁ 41 ନମ୍ବର କ'ଣ ହେବ? His plan fail dash ହେଇଯିବ। ତାହେଲେ କ'ଣ ହେବ 41 ନମ୍ବର ପିଲାମାନେ ଦେଖ, 41 ନମ୍ବର ହେଲା his plan fail down ହେଲା, ଫେଲ୍ ଡାଉନ୍ ହେବ। 42 number, he is getting dash a bad heart attack. He is getting over ହେଲା। 42 number option D. ଏବେ ଯିବା 43 ନମ୍ବର ପ୍ରଶ୍ନ। He said happy Christmas. ଏଟାକୁ ଆମେ ଇନଡାଇରେକ୍ଟ ସ୍ପିଚ୍ରେ ଯଦି ଦେବା ତାହେଲେ କ'ଣ ହେବ? ହି ସେଡ୍, ସେ କହିଲା ହାପି ଖ୍ରୀଷ୍ଟମାସ। ତେଣୁ ସେ କ'ଣ କଲା? ୱିସେସ୍ କଲା। ଠିକ୍ ଅଛି। ଯଦି ଆମେ ତାକୁ ଇନଡାଇରେକ୍ଟ ସ୍ପିଚ୍ କରିବା 43 ନମ୍ବର, ତାକୁ ଆମେ କ'ଣ ହେବ? ଇନଡାଇରେକ୍ଟ ସ୍ପିଚ୍ ମାନେ ତାକୁ ଆମେ କ'ଣ କରିବା ନା ଇନଡାଇରେକ୍ଟ ସ୍ପିଚ୍ରେ ଯେତେବେଳେ କରିବା ହି ୱିସ୍ ହେବ, କାରଣ ସେ ୱିସ୍ ଜଣାଇଲା। ହାପି ଖ୍ରୀଷ୍ଟମାସ ମାନେ ୱିସେସ୍। ତାହେଲେ ଅପସନ୍ ସି ହୋଇଯିବ, he wished me a happy Christmas. ଏବେ ଯିବା 44 ନମ୍ବର ପ୍ରଶ୍ନ। ସେଭଳି ଦେଖ, ତାକୁ ଇନଡାଇରେକ୍ଟ ସ୍ପିଚ୍ର କରିବା। He said what about going to Puri. ଏଠି କ୍ୱେଶ୍ଚନ୍ ମାର୍କ ଅଛି ମାନେ ସଜେଷ୍ଟ କରିବ। What about going to Puri, କିପରି ତୁମେ ପୁରୀ ଯିବ ହେଲା, ସେ ସଜେଷ୍ଟ କଲା। ତେଣୁ କ'ଣ ହେବ? ହି ସେଡ୍ ପାଖରେ ସେଟା ଉଠେଇଦେବା, ହି ସଜେଷ୍ଟେଡ୍ ହେଲା, ହି ସଜେଷ୍ଟେଡ୍ ଟୁ ମି ହେଲା। କ'ଣ ହେଇଯିବ ନା ହି ସଜେଷ୍ଟେଡ୍ ମି। ତେଣୁ କ'ଣ ହେବ 44 ନମ୍ବର ପିଲାମାନେ ଦେଖ, ଚାରିଟା ଅପସନ୍ ଅଛି। ଚାରିଟା ଅପସନ୍ ମଧ୍ୟରୁ ଯେଉଁ ଡାଇରେକ୍ଟରୁ ଇନଡାଇରେକ୍ଟ ସ୍ପିଚ୍କୁ ଯଦି ଚେଞ୍ଜ କରିବା, ସଜେଷ୍ଟେଡ୍ ତ ଲାଗିବ, କିନ୍ତୁ ସଜେଷ୍ଟେଡ୍ ତିନୋଟି ୱାର୍ଡ଼ ଅଛି।
ତେଣୁ ତିନୋଟି ୱାର୍ଡ଼ ମଧ୍ୟରେ କେଉଁଟା ହେବ? ଅପସନ୍ କେଉଁଟା ହେଇଯିବ ରେ? Option C, he suggested that I will go to Puri. ଠିକ୍ ଅଛି, ଅପସନ୍ ସି ହୋଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 45 ନମ୍ବର ପ୍ରଶ୍ନ। What caused this crack? What caused this crack? ଦେଖ, 45 number, it is passive form. ଯେତେବେଳେ ଆମେ ତାକୁ ପେସିଭ୍ରେ କରିବା, ତେଣୁ କ'ଣ ହେବ? 45 ନମ୍ବର ପାସିଭ୍, ଆକ୍ଟିଭ୍ରେ ଏଇଟା ଅଛି, ତାକୁ ଆମେ ପାସିଭ୍ କରିବା। ପାସିଭ୍ରେ କଲେ କ'ଣ ହେବ? What causes this crack? ତେଣୁ ସେଇ ଯେଉଁ କ୍ରାକ୍ଟା ପାଇଁ କ'ଣ କଜେସ୍ ଆବଶ୍ୟକ? ତେଣୁ ପ୍ରଥମେ ଅପସନ୍ ବି ହେବ, what was this crack caused by? Next ପ୍ରଶ୍ନ ଦେଖ, Did anyone notice this error? ଏଟାକୁ ଯଦି ଆମେ ରିରାଇଟ୍ କରିବା ଇନ୍ ପେସିଭ୍ ଫର୍ମକୁ, ତେବେ କ'ଣ ହେବ? ଦେଖ, 46 ନମ୍ବର ପ୍ରଶ୍ନ ପିଲାମାନେ, Did anyone notice this error? କେଉଁମାନେ ଦେଖିଛ କି ସେଇ ଏରର୍ଟି? ତେଣୁ କ'ଣ ହେବ? ପ୍ରଥମେ did ଅଛି, ତେଣୁ କ'ଣ ହେବ? ୱାଜ୍ ହେବ ନା ୱେର୍ ହେବ ରେ? ୱାଜ୍ ହେଇଯିବ। ତେଣୁ 46 number option A, was this error noticed? ଠିକ୍ ଅଛି, ମୁଁ ଭାବୁଛି 46 ନମ୍ବର ଅପସନ୍ ଏ କରିପାରିଥିବେ। 47 number, If we had started earlier, we dash the train. ଯଦି ଆମେ ପ୍ରଥମେ ଆର୍ଲିୟର ଆରମ୍ଭ କରିଥାନ୍ତେ, ତେଣୁ ଆମେ କ'ଣ କରିଥାନ୍ତେ? କେଚ୍ କରିପାରିଥାନ୍ତେ। ତେଣୁ 47 ନମ୍ବର ପିଲାମାନେ ଚାରିଟା ଅପସନ୍ ଏବଂ option B, should have caught, କାରଣ କେଚ୍ର ପାଷ୍ଟ ଟେନ୍ସ ହେବ କଟ୍। ତାପରେ 48 ନମ୍ବର ଦେଖ, I liked the book you gave me. I liked the book you gave me. You gave me ଜାଗାର ଆମେ ଚେଞ୍ଜ କରିବା। ଆମେ ଚେଞ୍ଜ କରିକି ଦେଖିବା କ'ଣ ହେଇଛି? Define relative word. 48 number option A ହୋଇଯିବ ରାଇଟ୍ ଆନ୍ସର୍। 49 ନମ୍ବର ଦେଖ। 49 ଏବଂ 50 ନମ୍ବର ପିଲାମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ, 49 ଏବଂ 50 ନମ୍ବର ପ୍ରଶ୍ନ କ'ଣ ହେବ। ଠିକ୍ ଅଛି, ଯଦି କିଛି ଡାଉଟ୍ ଅଛି, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କର ଏବଂ ଲାଇକ୍ କର, ସେୟାର କର।